ହଁ ପାପା, ଏବେ କୁହ, କ'ଣ କହୁଥିଲ ତମେ? ଜେଜେ କୁଆଡ଼େ ଯାଇଛନ୍ତି?
ଆରେ ମୁଁ ଜାଣିନି, ମୋ କହିବା କଥା କ'ଣ କି ତାଙ୍କୁ ବହୁତ ଥର ଫୋନ୍ ଲଗାଉଛି, ତାଙ୍କ ଫୋନ୍ ଲାଗୁନି। ସିଏ କହୁଛନ୍ତି ଯେ ବାବା କାହାକୁ କିଛି ନ କହି କୁଆଡ଼େ ଗୋଟେ ଯାଇଛନ୍ତି ବୋଲି। ମୋତେ ଲାଗିଲା ବୋଧେ ସେ ତୋ ପାଖକୁ ଯାଇଛନ୍ତି, ସେଇଥିପାଇଁ ତୋତେ ଫୋନ୍ କଲି।
ବଡ଼ ଆଶ୍ଚର୍ଯ୍ୟ କଥା, ଜେଜେ ଏତେ ରାତିରେ ଏକୁଟିଆଟା କୁଆଡ଼େ ଯାଇଛନ୍ତି, ଆଉ ତାଙ୍କ ଫୋନ୍ ବି କାହିଁକି ଲାଗୁନି?
ସେଇ କଥା ବା। ଓ ହଉ, ତୁ ରହ ତାହେଲେ, ମୁଁ ଟିକେ ଖୋଜାଖୋଜି କରେ ହେଲା, ଆଉ ଯଦି ପାଇଲି ତାହେଲେ ତୋତେ ଜଣେଇଦେବି ଆଉ।
ହଁ ପାପା, ତମେ ସେପଟେ ବୁଝାବୁଝି କର, ଯଦି କିଛି ଖବର ମିଳେ ମୋତେ ଜଣା। ମୁଁ ବି ଏପଟେ ରାହୁଲକୁ ଖୋଜିବା ପାଇଁ କହୁଛି।
ହଁ।
ଗୁରୁଦେବ,
ବାବା ଆଶ୍ରମକୁ ଫେରି ଆସିଲେଣି।
ପାପା, ଜେଜେ ଆସିଗଲେ?
ହଁ, ତୁ ତ ଶୁଣିଲୁ। ହଉ, ମୁଁ ଯାଇକି ତାଙ୍କ ସହ କଥା ହୁଏ ହେଲା।
ଭଲ ହେଲା ଜେଜେ ଆସିଗଲେ, ମତେ ତ ସତରେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଥିଲା। ତମେ ଗୋଟେ କାମ କର ବାବା, ଆଗେ ଯାଇକି ଜେଜେଙ୍କୁ ପଚାରିଲ ସେ ଏତେ ରାତିରେ ଏକୁଟିଆଟା କୁଆଡ଼େ ବାହାରକୁ ଯାଇଥିଲେ, କ'ଣ ଏମିତି ତାଙ୍କର ଅର୍ଜେଣ୍ଟ କାମ ଥିଲା।
ହଉ, ରଖିଲି।
ହଁ।
ବଂଶୁ।
ସମ୍ଭବ, ତମେ ଏତେ ରାତିରେ ଏଠିକି କାହିଁକି ଆସିଲ? ମୁଁ ତମକୁ ମନା କରିଥିଲି ନା ସମ୍ଭବ ଯେ ଏତେ ରାତିରେ ଏଠିକି ଆସିବା କିଛି ଦରକାର ନାହିଁ, ତାପରେ ବି ଏଠିକି ଆସିବାର ମାନେଟା କ'ଣ?
ସରି ବଂଶୁ, ଆକ୍ଚୁଆଲି ତମେ ସକାଳୁ କିଛି ଖାଇନଥିଲ ନା, ତ ସେଥିପାଇଁ ମାମା ଏ ଖାଇବାଟା ପ୍ୟାକ୍ କରିକି ପଠେଇଛନ୍ତି। ସେ କହିଲେ କି ବଂଶୁ ପାଇଁ ଖାଇବାଟା ନେଇକି ପଳା, ତମେ ଦୁଇ ଜଣ ମିଶିକି ଖାଇଦେବ। ମୁଁ ମାମାକୁ ବହୁତ ଥର ମନା କଲି ଦିଅନି, କିନ୍ତୁ ସେ ଜବରଦସ୍ତି ଖାଇବାଟା ପ୍ୟାକ୍ କରିକି ଦେଲେ, କହିଲେ ନେଇଯା ବଂଶୁର ଆଉ ତୋର ଖାଇଦେବ ବୋଲି। ଯଦି ତମେ ରାଗୁଛ ତାହେଲେ ବଂଶୁ ମୁଁ ସାଙ୍ଗେ ସାଙ୍ଗେ ଏଠୁ ପଳାଉଛି।
ରୁହ ସମ୍ଭବ।
Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ସରି, ମୋର ଆକ୍ଚୁଆଲି ତମ ସହିତ ଏମିତି କିଛି କଥା ହେବାର ନଥିଲା। ତମେ ମୋ ପାଇଁ ଏତେ ବାଟରୁ ଖାଇବା ନେଇକି ଆସିଲ।
ମୁଁ ଜାଣିଛି ବଂଶୁ, ତମେ ଏବେ କେଉଁ ପରିସ୍ଥିତିରେ ଅଛ, ସେଥିପାଇଁ ସରି କହିବା ଦରକାର ନାହିଁ। ମୋତେ ତୁମର କୌଣସି ବି କଥା ଖରାପ ଲାଗେନି।
ଆସ।
କୁଆଡ଼େ?
ତମେ ମୋ ପାଇଁ ଖାଇବା ନେଇକି ଆସିଛ ପରା, ମିଶିକି ଡିନର କରିବା ଚାଲ। ଆସ।